ହ୍ୟାଲୋ ସାଙ୍ଗମାନେ, good morning and welcome back to my channel. କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଯିଏ ଯେଉଁ ଜାଗାରୁ ଏ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା। ତ ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ବର୍ତ୍ତମାନ ସକାଳ 6ଟା 20। ତ ଏବେଠୁ ତୁମମାନଙ୍କ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିବ। ତ ପ୍ରତ୍ୟେକ ଦିନ ଭଳି ସକାଳୁ ଉଠି ନିଜ ଘର କାମ ସାରି, ନିଜ କାମ ସାରି, ତ ଯେମିତି ଠାକୁର ପୂଜା ଆରମ୍ଭ କରେ ସେମିତି କରିଦେଇଛି। ଆକ୍ଚୁଆଲି କାଲି ଜନ୍ମଦିନ ଥିଲା, ତ ସେଇଥିପାଇଁ ରୋଷେଇବାସ କାଲି ରାତିରେ ନଥିଲା, ସବୁ କାମ ସରିଯାଇଥିଲା। ସେଇଥିପାଇଁ ବେଶୀ କାମ ନଥିଲା, ଖାଲି ଘର ପୋଛା ଆଉ କପଡ଼ା ଦୁଇଟା ଖାଲି ଯେଉଁଗୁଡ଼ା ପିନ୍ଧା ହେଇଥିଲା ସେଇଗୁଡ଼ା ଖାଲି ଧୁଆ ହେଇଥିଲା। ବାକି ସବୁ ରହିଛି, ମାନେ କୌଣସି କାମ ଆଉ ନାହିଁ। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ମୋର ଯେହେତୁ ଆଜି ମୋର ସୋମବାର, ତାପରେ ସୋମବାର ତ ଆଜି ଚନ୍ଦ୍ରକ୍ଷୟ, ମୋର ଉପାସ। ତ ସେଥିପାଇଁ ଭାବିଲି ଶୀଘ୍ର, ମନ୍ଦିର ତ ଲେଟ୍ରେ ଖୋଲେ, ମାନେ ଯେପର୍ଯ୍ୟନ୍ତ ଧୁଆ ଧୁଇ ସଫାସଫି ନ ହୁଏ ପୂଜା ଆରମ୍ଭ ହୁଏନି। ତ ଏଇଠି ବ୍ରାହ୍ମଣ ଟିକେ ସାମ୍ନାରେ ଯେଉଁ ମନ୍ଦିର ଅଛି ଆସିବା ଟିକେ ଲେଟ୍ କରନ୍ତି। ତ ସେଇଥିପାଇଁ ଭାବିଲି, ମୁଁ ସବୁବେଳେ କ'ଣ କରେ, ଯେତେବେଳେ ମୁଁ ମନ୍ଦିର ଯାଇନପାରେ, ମୁଁ ଏଇଠି ଘରେ ହିଁ ଠାକୁରଙ୍କୁ ପୂଜା କରିଦିଏ। ତ ସେମିତି ଆଜି କ'ଣ କଲି, ଭାବିଲି ସେଇଆ ହିଁ କରିବି। ଯେହେତୁ ସେ ଏତେ ସକାଳ, ତ ସେଇଥିପାଇଁ ନିଜ କାମଟା ଆଗେ ସକାଳୁ ସାରିଦେବା ହିଁ ଭଲ। ଠାକୁରଙ୍କୁ ସେଇଆ ଭାବିଲି ଘରେ, ସେଇ ତ ଘରେ ଠାକୁର, ବାହାରେ ଠାକୁର ସବୁ ସମାନ, ମାନେ ମନରେ ଭକ୍ତି ଥିବା ଦରକାର। ତ ସେଇଥିପାଇଁ ଭାବିଲି ମୁଁ ଘରେ ଠାକୁରଙ୍କୁ ହିଁ ପୂଜା କରିଦେବି। ମୁଁ ସବୁବେଳେ ପ୍ରାୟ ଟାଇମ୍ ଏଇଆ ହିଁ କରେ ଯେତେବେଳେ ନ ଯାଇପାରେ। ତ କେମିତି ଠାକୁରଙ୍କୁ କ'ଣ ପୂଜା କରେ ଘରେ, ତ ଚାଲ, ତମମାନଙ୍କ ସହିତ ଆଗରୁ ସେୟାର କରିଥିଲି, କିନ୍ତୁ ମୋ ଉପାସ ଦିନ ମୁଁ କେମିତି ପୂଜା କରେ ସେୟାର କରିବା ତମମାନଙ୍କ ସହିତ। ତ ଏଇଠି କ'ଣ କଲି, ପ୍ରଥମେ ସବୁ ଠାକୁର ବାସନ ଗୁଡ଼ା କାଢ଼ି ଆଣିକି ଠାକୁର ଘର ଟିକେ ପରିଷ୍କାର କରିଦେଲି। ଆଉ ଖାଲି ପୋଛାଟା ବାକି ଅଛି। ଏଇ ବାସନ ଗୁଡ଼ା ଟିକେ ଧୋଇ ଧାଇ ସାରିଲେ ତାପରେ କ'ଣ କରିବି, ଘରଟା ପୋଛିଦେବି। ଠାକୁର ସବୁ ପୋଛି ସାରିଛି ଆଉ ତ ଏବେ ସବୁ ପରିଷ୍କାର ହେଇରେ ଫୁଲ, ଅଳ୍ପ ଫୁଲ ଆଜି ଫୁଟିଛି, ଗୋଟେ ଦୁଇଟା ଖଣ୍ଡ ଫୁଲ। ତ ଯେତିକି ଫୁଟିଛି ସେଇଥିରେ ତ ପୂଜା କରିଦେବି। ମାନେ ଠାକୁରଙ୍କୁ ସେଇ ଗୋଟେ ଦେଇକି ସବୁ ଠାକୁରଙ୍କୁ ଦେଇଦେବି। ଆଉ ତ ଏବେ ସବୁ ବାସନ ଗୁଡ଼ା ମାଜିଦିଏ, ତାପରେ ଧୋଇକି ଆଣି ପାଣି ନେଇକି ଆସିକି ଏବେ ଏଇ ଠାକୁର ଘର ପୁରା ପରିଷ୍କାର ଲାଗୁଛି। ଖାଲି ସାଇଡ଼୍ ଗୁଡ଼ା ତ ହଟେଇକି ଦେଇକି, ମାନେ ସବୁ ବାହାର କରିଦେଇକି ଟିକେ ଖାଲି ତଳଟା ପୋଛି ଆଣିବି। ଏମିତିରେ ତ ଡେଲି ପୋଛେ, କିନ୍ତୁ ଟିକେ ଡେଲି ମାନେ ପୋଛି ଆଣିବାଟା ଭଲ। ମୁଁ ସେଇଥିପାଇଁ କ'ଣ କରେ, ଠାକୁର ଘର ଯେତେ ଯାହା ହେଇଯାଉ ଟିକେ ଡେଲି ପୋଛିକି ଗଙ୍ଗା ପାଣି ପକେଇକି ମୁଁ ପୂଜା ଆରମ୍ଭ କରେ। ତ ଏମିତି ପୁଅ ଏଇ ମୁଁ ପୂଜା କଲାବେଳେ ପୁଅ ଆସିକି, ସେଇଠି ଗୋଟେ ଲାଇଟ୍ ଥିଲା, ସେ ଲାଇଟ୍କି ଆସିକି ବାର ବାର ତା ପ୍ଲଗ୍ଟାକୁ ହଲଉଛି। ମୁଁ ତାକୁ ବାରଣ କରୁଛି, ବାବା କ'ଣ ନା ସେମିତି ମୁଁ ଠାକୁର ପୂଜା କଲାବେଳେ ସେମିତି ମୋତେ ଡିଷ୍ଟର୍ବ କରିବୁନି। ତ ସେ ଟିକେ ତ ମୋ ପୁଅ ତ ବଦମାସ ଅଛି ହିଁ ଅଛି। ଆଉ ସେ ଗୋଟେ ଦେଖୁଥିବ କୁମ୍ପି ଯେଉଁଟା କଟା ହେଇଯାଇଛି, ତ ପୁଅ ତାକୁ କ'ଣ କରିଛି, ଆଣିକି ରଖିଛି। କହିଲା ଯେତେବେଳେ ବାସି ଫୁଲ ସବୁ ବାହାରିବ ଏଇଥିରେ ପକେଇଦେବ। ତ ମୋର ବି ଗୋଟେ ଭଲ ହେଲା। ମୁଁ କହିଲି ଯାଉ, ମାନେ ଏଠି ତଳେ ପକେଇବା ଅପେକ୍ଷା ତାରି ଭିତରେ ସବୁ ରଖିଦେବି, ତାପରେ ଜରିରେ ପୂରେଇକି ପଛରେ ଫୋପାଡ଼ି ଦେବି। ତ ମୁଁ ସେଇଥିପାଇଁ ମୁଁ ବି ରଖିଦେଲି, ଆଉ ଫୋପାଡ଼ିନି ତାକୁ, ମାନେ କାମରେ ଆସିବ, ସେଇଥିପାଇଁ ମୋତେ ବି ସୁବିଧା ହେଲା, ମୁଁ ରଖିଦେଲି। ତ ଏବେ ଏଇ ସବୁ ଠାକୁର ମାନେ ଘର ପୋଛା ହେଇଗଲା ଯେଉଁ ମନ୍ଦିରଟା। ଏବେ କ'ଣ କରିମି, ଠାକୁରଙ୍କୁ ଗାଧେଇ ଦେବି, ତାପରେ ଫୁଲ ଚନ୍ଦନ ଦେଇକି ଯେମିତି ଭୋଗ ଦେଇ ପୂଜା କରେ କରିବି। ସନ୍ଦେଶ ଆଣି ଭାବିଥିଲି ଫୁଲ ସନ୍ଦେଶ ଆଣି ପୂଜା କରିଥାନ୍ତି, କିନ୍ତୁ ଆଉ କରିପାରିଲିନି ଏଇଥିପାଇଁ, କାରଣ ଏତେ ସକାଳୁ ଯିବି କେମିତି, କାମ ସାରିବି? ସେଇଥିପାଇଁ ଜଲ୍ଦି ଜଲ୍ଦି ମୁଁ ଭାବିଲି ନା, ଯାହା ଯେତିକି ଯାହା ଅଛି ଫୁଲ ନକୁଳ ଦାନା ଦେଇକି ଠାକୁରଙ୍କୁ ପୂଜା କରିଦେବି। ତ ଗୋପାଳଙ୍କୁ ତ ଡେଲି ଗାଧେଇ ଦେବାକୁ ପଡ଼େ, ତାଙ୍କୁ ତ ଗାଧେଇ ଦେବି, ଆଉ ଶିବଙ୍କୁ ବି, ତାଙ୍କ ଶିବଲିଙ୍ଗକୁ ମାନେ ଗାଧେଇକି ପୂଜା କରେ। କେମିତି ଚନ୍ଦନ ମନ୍ଦନ ଦେବି ସେଟା ବି ତୁମମାନଙ୍କ ସହିତ ସେୟାର କରିବି। ତ ଗୋପାଳଙ୍କୁ ତ ଡେଲି ଗାଧେଇ ଦେବାକୁ ପଡ଼ିବ ହିଁ ପଡ଼ିବ ତାଙ୍କୁ। ଭାବିଲି ଆଜି ଗୋଟେ ନୂଆ ମୁକୁଟ କାଢ଼ିଦେବି ଆଉ ସେଟା ଟିକେ ପିନ୍ଧିଲେ। ମୁଁ ଆଉ ବହୁତ ଦିନ ହେବ ମାନେ ମାର୍କେଟ ଯାଉଛି, କିନ୍ତୁ ମନେ ପଡ଼ୁନି ତାଙ୍କ ମୁକୁଟ କି ଜାମା ନେଇକି ଆସିଥିଲି ତାଙ୍କ ଡ୍ରେସ୍, କିନ୍ତୁ ମାନେ ମୁକୁଟ ଆଣିବାକୁ ଭୁଲି ଯାଇଥିଲି। ତ ଦୁଇଟା ମୁକୁଟ ଥିଲା, ସେଇଆକୁ ମାନେ ବାର ବାର ଚେଞ୍ଜ କରେଇକି ପିନ୍ଧେଇ ଦେଉଛି। ଆଉ ଭାବିଲି ଆଜି ଟିକେ ଚେଞ୍ଜ କରେଇଦିଏ। ଆଉ ଗୋଟେ ମାନେ ଏଇ ଯେଉଁ ତାଙ୍କ ଯେଉଁ ହାରଟା, ବେକର ମାଳା, ସେଇଟା ବହୁତ ଦିନ ହେଲାଣି ଆଣିଥିଲି। ମାନେ ମୋତେ ବହୁତ ଭଲ ମାନେ ଲାଗୁଛି ବି ଇଏ କରିବା ପିନ୍ଧିବା ପାଇଁ ତାଙ୍କୁ, କାରଣ ଯେହେତୁ ମୋ ଗୋପାଳଟା ଟିକେ ଛୋଟ, ତ ସେତିକି ତାଙ୍କୁ ମାନେ ତାଙ୍କ ବେକଟା ପୁରା ଭରି ଯାଉଛି। ଆଉ ଆଣିଥିଲି, କିନ୍ତୁ କୌଣସି ମାନେ ହାର ସେଭଳିଆ ମାନେ ଏଇ ହାର ଟାଇପ୍ର ହେଉନି। ତ ସେଇଥିପାଇଁ ଏଇଟା ହିଁ ରଖିଛି, ଚେଞ୍ଜ କରୁନି, କାରଣ ଛୋଟ ନା, ତାଙ୍କୁ ସେଇ ହିସାବରେ ତାଙ୍କୁ ଟିକେ ମାନେ ଯେଉଁଟା ଭରା ଭରା ଲାଗିବ, ଭଲ ଲାଗିବ। ତାଙ୍କ କାନ ଫୁଲ ବି ଲଗେଇ ଦେଇଛି। ଆଉ ଏବେ ଦୁଇ ଜଣ ଗାଧୁଆ ହେଇଗଲା, ଶିବ ଆଉ ଗୋପାଳଙ୍କ ଗାଧୁଆ ହେଇଗଲାଣି।
ତେବେ ତାଙ୍କୁ ପୋଛିକି ଚନ୍ଦନ ଦେଇକି ଭଲସେ ଯେମିତି ମୁଁ ପୋଛିକି ସବୁ ଗୋପାଳକୁ ସାର୍ଟ ପିନ୍ଧେଇଦେବି ଆଉ ଶିବଙ୍କୁ ରଖିଦେବି ପୋଛି ପାଛିକି, ତାଙ୍କ ଚନ୍ଦନ ଦେଇକି। ତାପରେ ଯେମିତି ବେଲପତ୍ର ଦିଏ କରେ, କେମିତି ସବୁ ଦେବି। ତ ଚାଲ ଦେଖ, ତମମାନଙ୍କ ସହିତ ସେୟାର କରୁଛି। ତ ଘରର ମନ୍ଦିର ଯେତେ ସୁନ୍ଦର ଭାବେ ସଜେଇକି ସଫାସୁତୁରା ରଖିବ, ଘରେ ଲକ୍ଷ୍ମୀ ସେମିତି ମାନେ ସବୁବେଳେ ରହିଥିବେ। ମୁଁ ଯେଉଁଟା ମାନେ, କାରଣ ଆମ ମେନ୍ ଘରର, ତାପରେ ମୋ ସବୁଠୁ ପ୍ରିୟ ଜାଗା ହେଉଛି ମୋ ମନ୍ଦିର ଘରର। ମୋତେ ସବୁବେଳେ ଯଦି ସୁନ୍ଦର ଭାବେ ରହିଥିବ ସଜେଇ, ମୋତେ ଭଲ ଲାଗେ। ଖାସ୍ କରି ମୋ ଠାକୁରଙ୍କ ସିଂହାସନ ମାନେ ଯେମିତି ଦେଖାଉଥିବ ସୁନ୍ଦର, ମୋତେ ସେମିତି ମୁଁ ମାନେ ସବୁବେଳେ ଦରକାର ମୋର ରହିବା। ଆଉ ଠାକୁର ମନ୍ଦିର ସୁନ୍ଦର ଭାବେ ରହିଲେ ସଜେଇକି, ଠାକୁର ନିହାତି ରହିବେ ଘରେ, କେବେ ବି ଯିବେନି। ତ ମୋର ଯେଉଁଟା ମୁଁ ଯେଉଁଟା ମାନେ ଯେ ସବୁଠୁ ଆମର ଘରର ପବିତ୍ର ସ୍ଥାନ ହେଉଛି ମନ୍ଦିର। ତ ସବୁବେଳେ ମନ୍ଦିରକୁ ସଫାସୁତୁରା ରଖିବା, ତାକୁ ଭଲ ସଜେଇକି ରଖିବା, ଠାକୁରଙ୍କୁ ଚନ୍ଦନ, ଧୂପ, ଗଙ୍ଗାଜଳ ପାଣି ସବୁବେଳେ ପକେଇକି ରଖିଲେ ଠାକୁରଙ୍କ ମାନେ ସବୁ କେବେ ବି ଛାଡ଼ିକି ଯିବେନି ଆମ ଘରୁ। ତ ମୁଁ ସେଇଥିପାଇଁ ସବୁବେଳେ ଚେଷ୍ଟା କରେ ମୋ ମନ୍ଦିରକୁ ସୁନ୍ଦର ଭାବେ ସଜେଇକି ଆଉ ପରିଷ୍କାର କରି ରଖିବା ପାଇଁ। ତ ଠାକୁରଙ୍କୁ ସବୁ ଏବେ ଚନ୍ଦନ ଲଗେଇଦେଲି ଆଉ ମାନେ ମା ଲକ୍ଷ୍ମୀକି, ସରସ୍ୱତୀଙ୍କି ଆଉ ସବୁ ଯେତିକି ଦେବୀ ଅଛନ୍ତି ତାଙ୍କୁ ସବୁ ସିନ୍ଦୁର ଲଗେଇଦେଲି। ଆଉ ତ ଏବେ ସବୁ ଲଗେଇବା ହେଇଗଲା। ତ ଏବେ ଗୋଟେ ଫୁଲ ଦେଇଦେବି। ତ ଫୁଲ ଦୁଇଟା ଫୁଟି, ଛୋଟ ମାନେ ଅଳ୍ପ ଫୁଲ ଫୁଟିଛି ଗଛରେ। ଆକ୍ଚୁଆଲି ମୋରି ଭୁଲ, କାରଣ ଡାଳଟା ସବୁ ଧରିଥିଲା କଢ଼, ମୁଁ ଜାଣିପାରିଲିନି। ମୁଁ ସବୁ ଭାବିଲି ବର୍ଷା ଦିନ, ତା ଅଗ ଗୁଡ଼ା ସବୁ ଛିଣ୍ଡେଇ ଦେଲେ ଗଛଟା ଟିକେ ଗହିରିଆ ହେବ। ତ ସେଇଆ କରିଥିଲି, ଛିଣ୍ଡେଇ ଦେଲି। ଫୁଲ ବି ଫୁଟି ନାହିଁ ବେଶୀ, ଯାହା ଗୋଟେ ଦୁଇଟା ଫୁଲ ଅଛି, ସେଇଆକୁ ଦେଇକି ଠାକୁରଙ୍କୁ ଚଳେଇଦେବି। ମାନେ ମନରୁ ଠାକୁରଙ୍କୁ ଦେଉଛି, ତ ସେ ଠାକୁର ନିଶ୍ଚୟ ଗ୍ରହଣ କରିବେ। ତ ଏବେ ସବୁ ଫୁଲ ଦିଆ ହେଇଗଲା। ତାପରେ ସବୁ ଥାଳିଆ ଆଉ ଠାକୁରଙ୍କ ତାଟିଆ ଆଉ ଗ୍ଲାସ୍ ସବୁ ପାଣି ଏବେ ଭରିଦେବି। ତ ଏସବୁ ମାନେ ପିତ୍ତଳ ଗ୍ଲାସ୍ ତିନିଟା ଯେଉଁ ଦେଖିପାରୁଥିବ, ସେ ଜମା ମାନେ ତମ୍ବାର ପଡ଼ିଗଲା। ପିତ୍ତଳ ଆଣିଥିଲି କହିକି ଆଣିଲି, ଦେଖିଲା ବେଳକୁ ସେ ଦେଇଦେଇଛି ତମ୍ବାର। ତ ଯେତେ ତାକୁ ପରିଷ୍କାର କଲାବେଳକୁ ସେ ସେମିତି ହିଁ ରହୁଛି, କଳା କଳା ଛାଡ଼ୁନାହିଁ। ପିତ୍ତଳ ଜିନିଷ ତମ୍ବା ଜିନିଷ ଛାଡ଼ିବନି, ସେଇଟା ଜାଣିଛି ଭଲସେ। ପିତ୍ତଳ ଜିନିଷ ସବୁବେଳେ ଚକଚକ କରେ ଖଟା ମାନେ ଯେଉଁ ଦେଲା ପରେ ତେନ୍ତୁଲି, କିନ୍ତୁ ଇଏ ସବୁବେଳେ ଏମିତି ରହିବ। ତ ଠାକୁରଙ୍କୁ ଏବେ ସବୁ ଖାଇବା ଦେଇଦିଏ ସଜେଇକି। ଭାବିଥିଲି ଗୋଟେ ବଡ଼ ସିଂହାସନ ଆଣିବି, କିନ୍ତୁ ଏଇ ଛୋଟ ସିଂହାସନ ସେତେବେଳେ ଉପର ଘରେ ଥିଲି ନା, ମାନେ ଛୋଟ ଘର ଥିଲା, ତ ଜାଗା ନଥିଲା ବଡ଼ ସିଂହାସନ ରଖିବାକୁ। ମାନେ ବହୁତ ବଡ଼ ସିଂହାସନ ଗୋଟେ ଦେଖିଥିଲି, ଆଣିବାର ଇଚ୍ଛା ଥିଲା, ତ ସେଇଟା ଆଣିପାରିଲିନି, କାରଣ ଘରେ ଜାଗା ନଥିଲା। ଯଦି ଏଇଭଳିଆ ମାନେ ଯେମିତି ଏଇଖିଣା ଆମର ମନ୍ଦିର ଅଛି, ଯଦି ସେତେବେଳେ ଥାଆନ୍ତା, ତାହେଲେ ମୁଁ ସେ ଯେଉଁ ସିଂହାସନଟା ଦେଖିଥିଲି ନିଶ୍ଚୟ ନେଇ ଆସିଥାନ୍ତି। ଯାହା ହଉ, ଯେମିତି ଯାହା ଠାକୁରଙ୍କୁ ରଖିଛି, ମାନେ ସେତିକିରେ ପଛରେ ଦେଖିବା ଯଦି ସୁବିଧା ହୁଏ ଗୋଟେ ବଡ଼ ସିଂହାସନ ଆଣିବି। ତ ଏବେ ସବୁ କର୍ପୂର ତ ସରିଯାଇଛି, ଧୂପ ଆଉ ଦୀପ, ତାପରେ ଆଉ ହେଉଛି ଏଇଟା ହେଉଛି ସେ ଗୋଟେ କି ଧୂପ ସବୁ ଯେଉଁ ମିକ୍ସ କରିକି କରନ୍ତିନି ନା ସବୁ, ସେଇଟା ଦେଇଥିଲା ଧୂପ ଇଏରେ, ତ ସେଇଟା ଲଗେଇଦେବି। କର୍ପୂର ମାନେ ସରିଯାଇଛି, ଆଣିବାକୁ ବି ଭୁଲି ଯାଇଛି। ତ ଚଳେଇଦେମି ଠାକୁରଙ୍କ ପାଖରେ ଯାହା ଅଛି ସେତିକିରେ। ତ ସବୁ ସରିଗଲାଣି, ଆସିନାହିଁ କିଛି, ଆଉ ସବୁ ଠାକୁରଙ୍କ ଜିନିଷ ଆସିବ। ତ ଏବେ ଯାଏ ସବୁ ସଜେଇ ଦିଏ, ଠାକୁରଙ୍କୁ ଦେଇଦିଏ ଧୂପ, ତାପରେ ପରେ କଥା ହେବି ତମମାନଙ୍କ ସହିତ।
ତ ଏବେ ସବୁ ସଜାଡ଼ି ଦେଲି, ଆଉ ଯେଉଁ ଗୋଟେ କଳସ ବସାଏ ସବୁବେଳେ ଦୁଆର ମୁହଁରେ, ତାକୁ ବି ବସେଇଦେଲି। ଏବେ ସାଇଡ଼୍ କରିଦେବି ସବୁ, ଯାହା ସବୁ ଗାଙ୍ଗୁଲା, ପାଣି ବାଲ୍ଟି ସବୁ ସାଇଡ଼୍ କରିଦେବି। ତ ଏବେ ଯାଉଛି ପୂଜାଟା ଆରମ୍ଭ କରେ, ତାପରେ ତମମାନଙ୍କ ସହିତ ପରେ କଥା ହେବି। ତେବେ ଠାକୁର ପୂଜା ସରିଗଲା, ଆଉ ଏବେ କିଚେନକୁ ପଳେଇ ଆସିଲି। କ'ଣ କରିବି? ଭେଣ୍ଡି ଆଳୁ ଭଜା କରିବି ଆଉ ରୁଟି ତ କରିବି। ତାପରେ ମୋର ଅଲଗା ଖାଇବା କରିବି, ଭାତ ବି ଅଲଗା କରିବାକୁ ପଡ଼ିବ, କାରଣ ମୋ ଦିଅର ଆସିଛନ୍ତି, ତାଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ ସେମାନଙ୍କ ପାଇଁ। ତ ମୁଁ ସେଇଥିପାଇଁ ଭାବିଲି ଆଗେ ତାଙ୍କର କରିଦେଇକି ତାପରେ ମୋର କ'ଣ କରିବି, ସବୁ ନିରାମିଷ ଖାଇବା ଆରାମସେ କରିବି। ଏମିତିରେ ନିରାମିଷ, କିନ୍ତୁ ସେମିତିରେ ବି ପିଆଜ ରସୁଣ ତ ହେବନି, ପଛରେ କରିବି ସବୁ। ଅଟା ଚକୁଡ଼ି ସାରିଲିଣି, ଖାଲି ଭେଣ୍ଡି ଆଳୁ କାଟିବି। ତାପରେ ଆଉ ଟିକେ ଖାଲି ଅଟାଟା କିଛି ସମୟ ପରେ ଆଉ ଟିକେ ଚକୁଡ଼ି ଦେବି, ତ ନରମ ହେବ ଭଲସେ। ସେଥିପାଇଁ ଆଗେ କ'ଣ କରେ, ଟିକେ ଦଳି ଦେଇକି ରଖିଦିଏ ଘୋଡ଼େଇକି। ତାପରେ କ'ଣ କରେ, ଯେତେବେଳେ ରୁଟି କରେ ଆଉ ଟିକେ ଭଲସେ ଦଳିଦିଏ। ତ ଭେଣ୍ଡି ସେ କାଟିଦିଏ। ଆଉ କ'ଣ କରିବି, ମୋର ନିରାମିଷ ତ କରିବି, କ'ଣ ଅଲଗା କରିବି, ତ ସେୟାର କରି ତମମାନଙ୍କ ସହିତ। ତ ଏଇଟା ସରିଯାଉ, ପୋଟଳ ବି ଆହୁରି ଅଛି, ପୋଟଳ ଆଳୁ ଭାଜିବି, ଭେଣ୍ଡି ଆଳୁ ଭାଜିବି ଆଉ ଡାଲି କରିବି ନିରାମିଷ ସେମାନଙ୍କର। ମୋର କ'ଣ ଦେଖେ ରୁଟି ଆଉ କ'ଣ କରିବି। ଆଉ ତ ଖାଇବା ତ ଏତିକି ସବୁ। ତ ଚାଲ, ପରେ କଥା ହେବି ତମମାନଙ୍କ ସହିତ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବ। ତୁମମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ, ମୋତେ ସବୁବେଳେ ଆଗ୍ରହ କରେ ଆଗକୁ ଭିଡ଼ିଓ କରିବା ପାଇଁ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦେବ। ସୋ ଟିକେ ସପୋର୍ଟ ନିହାତି କରିବ, କାରଣ ଏମିତିରେ ବି ଚ୍ୟାନେଲରେ ଭ୍ୟୁଜ୍ ବହୁତ କମ୍ ଆସୁଛି, ଠିକ୍ସେ ରେଗୁଲାରଲି ଭିଡ଼ିଓ ଦେଇପାରୁନି, ସେଇଥିପାଇଁ ଚ୍ୟାନେଲ୍ ବି ଡାଉନ୍ ହେଇଯାଉଛି। ତ ସପୋର୍ଟ ଟିକେ କରିବ ପ୍ଲିଜ୍। ଆଉ ଚେଷ୍ଟା କରୁଛି ଭଲ ଭିଡ଼ିଓ କରିବା ପାଇଁ, ଯେତିକି ମାନେ ପାରୁଛି କରୁଛି, କାରଣ ପ୍ରଫେସନାଲ୍ ତ ଭିଡ଼ିଓ ମୁଁ କରି ମାନେ ନୁହେଁ ନା, ସେଥିପାଇଁ ଯାହା ଯେତିକି ଆସୁଛି ସେତିକି କରିକି ତୁମମାନଙ୍କ ମାନେ ମୋର ଯେଉଁ ଡେଲି ରୁଟିନ୍ ମୁଁ ଚେଷ୍ଟା କରୁଛି ତୁମମାନଙ୍କ ସହିତ ସେୟାର କରିବା ପାଇଁ। ତ ସବୁବେଳେ ମାନେ ଆଗ୍ରହର ସହିତ କରୁଛି ଆଉ ଚେଷ୍ଟା କରୁଛି ମୋ କାମ ଯେତିକି ମୁଁ କରୁଛି ତୁମମାନଙ୍କୁ ମାନେ ମୁଁ କ୍ଲିଅରଲି ଦେଖେଇ ପାରିବି ଯେ ମୁଁ ମୋ କାମ ମୁଁ କେତେ ମାନେ କେମିତି କରୁଛି। ତ ସେଥିପାଇଁ ଲାଇକ୍ ଗୋଟେ କରିଦେବ, କାରଣ ବହୁତ କଷ୍ଟ ଭିଡ଼ିଓ କରିବା, ଏଡ଼ିଟ୍ କରିବା, ତାକୁ ଅପଲୋଡ଼ କରିବା, ବହୁତ କିଛି ଟାଇମ୍, ସମୟ ସବୁ କିଛି ଦରକାର, ଧୈର୍ଯ୍ୟ ଦରକାର। ତ ଚେଷ୍ଟା କରୁଛି ସବୁବେଳେ ତୁମମାନଙ୍କୁ କେବେ ନିରାଶ କରିବିନି। ତ ଚାଲ, ଏବେ ପରିବା ବି କଟା ହେଇଗଲା ଆଉ ଅଟା ବି ଦଳା ହେଇଗଲା। ଏବେ ରୁଟି ଜଲ୍ଦି ଜଲ୍ଦି କରିଦେବି, ଭଜା ସବୁ ଭାଜିଦେବି, ଆଉ ଡାଲି ସିଝେଇକି ରଖିଛି, ଡାଲିଟାକୁ ଛୁଙ୍କିଦେବି, ଭାତ ବି ବସେଇଦେବି। ତ ବହୁତ କିଛି କରିବାର ଅଛି, ତ କରିସାରେ ଏକାଥରେ ତୁମମାନଙ୍କୁ ଦେଖେଇବି।
ତ ଏବେ ରୁଟି ଭଜା କରିଲି, ସମସ୍ତଙ୍କୁ ଖାଇବାକୁ ଦେଇସାରିଲିଣି। ଆଉ ଭେଣ୍ଡି ଆଳୁ ଭାଜିଲି ଖାଲି, ପୋଟଳ ଆଳୁଟା ପରେ ଭାଜିବି। ତେବେ ଯାଉଛି ଚା ଟିକେ କରେ, ଚା ଆଉ ବିସ୍କୁଟ୍ ଟିକେ ଖାଇବି, କାରଣ କିଛି ଖାଇନି ନା ସକାଳ ପହରୁ, ଆଉ ପୂଜା ମଧ୍ୟ ସାରି ଦେଇଛି। ତ ସେଥିପାଇଁ ଚା ବିସ୍କୁଟ୍ ଖାଇବି, ଆଉ ପଛରେ କ'ଣ ମୋର ଖାଇବି ସେତେବେଳେ ଟିଫିନ୍ କରିବି, ମାନେ ବନେଇବି। ତ ଏ ଚା ହେଇଗଲା, ଏବେ ବିସ୍କୁଟ୍ 2 ଖଣ୍ଡ ନେଇଯାଏ, ବସିକି ଖାଇବି ଆଉ ଟିକେ ଟିଭି ଦେଖିବି, କାହିଁକିନା ଟାଇମ୍ ହାତରେ ବହୁତ ଅଛି, କାରଣ ଏବେ ବର୍ତ୍ତମାନ 9ଟା ଖଣ୍ଡ ହେବ ବୋଧେ ଟାଇମ୍। ଆଉ ସବୁ କାମ ତ ସରିଯାଇଛି, ଖାଲି ରୋଷେଇ ବାକି ଅଛି। ଆଉ ଯେହେତୁ ଆଜି ଉପାସ, କ'ଣ ଖାଇବି ସେୟା ଚିନ୍ତା କରୁଛି ବସି ବସିକି। ତ ଭାବୁଛି ରୁଟି କରିଦେବି, ରୁଟି ସାଙ୍ଗରେ ସୁଜି ଉପମା, ମାନେ ସୁଜି ହାଲୁଆ କରିବି, ନହେଲେ କ'ଣ କରିବି ଗୋଟେ ଦେଖିକି। ଆଉ ତ ଯାଏ ବର୍ତ୍ତମାନ ଚାଟା ପିଇଦିଏ। ଆଉ ଚା ପିଇ ପିଉ ବସିକି ଏଠି ଟିଭିରେ ଦେଖୁଛି ସିରିଏଲରେ। ତ ଏବେ ରୋଷେଇବାସ ସବୁ ଦ୍ୱିପହର କମ୍ପ୍ଲିଟ୍ ହେଇଗଲାଣି। ଆଉ ଡାଲି, ଆଳୁ ଭେଣ୍ଡି, ମାନେ ଭେଣ୍ଡି ଆଳୁ ଭଜା ଆଉ ପୋଟଳ ଆଳୁ ଭଜା, ତ ଏତିକି ସବୁ ସରିଗଲାଣି। ଏବେ ଡାଲିଟା ବି ଫୁଟିଗଲାଣି। ଅଳ୍ପ ଡାଲି ଥିଲା, ତାକୁ ଆଉ ଟିକେ ଫୁଟେଇଦେଲି। ମାନେ ଯେଉଁ ସିଝା ରଖିଥିଲି ତାକୁ ଅଳ୍ପ କରିକି କରିଛି, ଆଉ ଖାଇବେ ତ ଜଣେ। ତ ସେଠି ସଇଲା, ଏ ଡାଲିଟା ବି ହେଇଗଲା। ତ ଖାଇବା ପିଇବାକୁ ସବୁ ଦେଇସାରି ଏକାଥରେ ସନ୍ଧ୍ୟାବେଳକୁ ଦେଖାହେବ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ବର୍ତ୍ତମାନ 6:30 ହେଇଗଲାଣି। ତ ଏବେ କ'ଣ କରିଛି, ଏଇ ସବୁ ରହିଛି, ମାନେ ଯେଉଁ ସୋଫାଟା ଥିଲା ତାକୁ ଟିକେ ଭାବିଲି କଭର୍ଟା ଚେଞ୍ଜ କରିଦେବି। ଏଇଟା ଆଉ ଗୋଟେ ମଗେଇଥିଲି, ଆଉ ଏପଟ ଇଏ ପାଇଁ, ସୋଫା ପାଇଁ। ଆକ୍ଚୁଆଲି ଏଇଟା ହାତରେ ମାନେ କରିଛି ନା, ସେଇଥିପାଇଁ ମୋତେ ଇଚ୍ଛା ହେଉନି ତାକୁ ଭାଙ୍ଗିବା ପାଇଁ ବା ହଟାଇବା ପାଇଁ। ତ ରହିଛି ରହିଛି ରୁମ୍ରେ, ଭଲ ଲାଗୁଛି ବି, ତ ସେଇଥିପାଇଁ ସେଇଟା ରହିଛି। ଆଉ ମୁଁ ତାକୁ ଆଉ ଟିକେ କଭର୍ ଫଭର୍ ଚେଞ୍ଜ କରିଦେଉଛି। ଏଇ କଭର୍ଟା ଭଲ ଲାଗିଲା ମୋତେ, ଦୁଇଟା ସେଇଥିପାଇଁ ଅର୍ଡ଼ର ଦେଇଥିଲି ଏପଟ ସୋଫା ପାଇଁ। ଆଉ ଏବେ ହେଇ କେମିତି ଲାଗୁଛି ଲାଷ୍ଟକୁ ଜଣେଇବ। ତ ଭଲ ଲାଗୁଛି ମୋତେ ତ କଭର୍ଟା ଭଲ ଲାଗୁଛି, ଏପଟରେ ବି ଆଉ ଏପଟରେ ବି ପକେଇଛି। ତ ଏବେ କଭର୍ଟା ପକେଇଦିଏ। ଆଉ ବେଡ଼୍ ତ ସବୁ ଠିକ୍ଠାକ୍ ରହିଛି। ତ ଯିବାର ଅଛି ଜଣଙ୍କ ବାର୍ଥଡ଼େକୁ, ଗୋଟେ ସାଙ୍ଗର ବାର୍ଥଡ଼େକୁ। ଆଉ ମୋର କାଲି ଗଲା, ଆଉ ଆଜି ଆଉ ଜଣଙ୍କର ଅଛି। ତ ତାଙ୍କ ଘରକୁ ଯିବୁ ଆଉ ଟିକେ ପରେ, 7ଟା ଖଣ୍ଡ ବେଳେ। ତ ଏବେ କାମ ଯାହା ଯାହା ବାକି ଥିଲା ସବୁ ସରିଗଲା ମୋର। ତ ଏବେ ଏଇଟା ପକେଇ ଦେଇକି ତାପରେ ଯିବି ରେଡ଼ି ହେବି। ତ କେମିତି ଲାଗୁଛି ଏଇଟା ନିଶ୍ଚୟ ଜଣେଇବ। ଆଉ ଯାଉଛି ଏବେ ରେଡ଼ି ହେଇ ଯିବି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ।